ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ବଡ଼ ଅଟ୍ଟାଳିକାର ରାଜଉଆସ ଦେଖିଥିବେ, ହେଲେ ଏଭଳି ରାଜଉଆସ କେବେ ଦେଖିନଥିବେ। କାରଣ ଏଠି ନା ଅଛି ବିଜୁଳି ଆଲୁଅ, ନା ଅଛି ପଙ୍ଖା, ନା ଅଛି ଆସବାବପତ୍ର, ନା ଅଛି ପଲଙ୍କ, ନା ଅଛି ଖାଇବାକୁ, ନା ଅଛି କିଛି ଜିନିଷପତ୍ର। ଖରା, ବର୍ଷା, ଶୀତ, କାକର, ଝଡ଼ ବତାସ ସବୁକୁ ମଥାପାତି ସହି ଭଗବାନଙ୍କୁ ହାତ ଟେକି ଦେଇଛନ୍ତି ଏହି ବୃଦ୍ଧ ଦମ୍ପତି। ବୟସର ଅପରାହ୍ନରେ ସହାୟତା ଅପେକ୍ଷାରେ ଚାତକ ପକ୍ଷୀ ପରି ଅନାଇ ବସିଛନ୍ତି। କିଏ ଏମାନଙ୍କୁ ଟିକେ ସାହା କରିବ ସେ ନେଇ ସବୁବେଳେ ଭାବୁଛନ୍ତି। ଆଜି ବି ସେହି କୁଡ଼ିଆ ତଳେ ଦିନ ବିତୁଛି ଏମାନଙ୍କର। ସକାଳ ସମୟରେ ଯାହା କିଛି ରୋଷେଇ ହୁଏ ତାହା ସେମାନଙ୍କ ପାଇଁ ତ ଯଥେଷ୍ଟ ନୁହେଁ, କିନ୍ତୁ ଶାଗ ପଖାଳ ହିଁ ସେମାନଙ୍କ ଖାଦ୍ୟ। ଖଟିବାକୁ ଆଉ ବୟସ ନାହିଁ, କାନ୍ଧ ଦେବାକୁ ପାଖରେ ଆଉ କେହି ନାହିଁ। ଝିଅଟିଏ ଥିଲା, ସେ ତାର ଶାଶୁଘରକୁ ଚାଲିଗଲା। ରହିଗଲେ ଏକୁଟିଆ ଏହି ଦୁଇ ବୃଦ୍ଧ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ଅବସ୍ଥିତ ବୁଡ଼ାମରା ଗ୍ରାମ ନିକଟରେ। ଆପଣମାନେ ଏହି ଭିଡ଼ିଓରେ ତ ଦେଖିପାରୁଥିବେ ବୃଦ୍ଧ ଦମ୍ପତିଙ୍କ ଅବସ୍ଥା। ଏ ହେଉଛନ୍ତି ସାମ୍ବରୀ ସିଂ, ବୟସ 60 ପାର ହେଲାଣି। ଆଉ ଏ ମଉସା ଜଣକ ହେଉଛନ୍ତି ଭୀମ ସିଂ, ବୟସ 70ରୁ ଉର୍ଦ୍ଧ୍ୱ ହେଲାଣି। ହେଲେ ଏବେ ଯାଏଁ ସରକାରୀ ସୁବିଧା ପାଇପାରିଲେ ନାହିଁ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ରାତି ହେଲେ କୁଡ଼ିଆ ଭିତରେ ଆଉ ଖରାର ତେଜ ବଢ଼ିଲେ ନିକଟରେ ଥିବା ବାଉଁଶ ବୁଦା ଦେଉଛି ତାଙ୍କୁ ସାହାରା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ବାଉଁଶ ବୁଦା ମୂଳେ ଦେଖିପାରୁଥିବେ କିଭଳି ଭାବେ ବସି ରହିଛନ୍ତି ଏହି ବୃଦ୍ଧ ଦମ୍ପତି। ବୟସର ଅପରାହ୍ନରେ ଆଖିକୁ ଆଉ ଭଲ ଦିଶୁନାହିଁ। ଦେହରେ କେଇଟା ମାଂସ ଆଉ ହାଡ଼ ଗଣି ହୋଇଯାଉଛି। ଲାଗୁଛି ଏଇଠି ନଅଙ୍କ ଦୁର୍ଭିକ୍ଷ ପଡ଼ିଛି। ସାହାରା କହିଲେ କେହି ନାହିଁ। ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ବୋଲି ଅନୁରୋଧ କରୁଛନ୍ତି ଏହି ବୃଦ୍ଧ ଦମ୍ପତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସେମାନେ।
ମଉସା, ଆପଣଙ୍କ ନାମ କ'ଣ?
ସାନ ଭାଇ ବସୁ।
କୋଉଠି ଘର?
ବୁଢ଼ାମରା।
ଯୋଉ ଆଜି ଯୋଉ ପାଲ ତଳେ ରହିଛନ୍ତି, କେତେ ଦିନ ଧରି ଏ ପାଲ ତଳେ ରହିଲେଣି?
2 ବର୍ଷ।
ଆଉ କ'ଣ ସବୁ ଅସୁବିଧା ଆପଣଙ୍କର ଅଛି?
ଖାଇବା ପିଇବାଟା ଅସୁବିଧା କିଛି ନାହିଁ ଆଉ।
କେତେ କ'ଣ ପାଉଛନ୍ତି ଆପଣ? ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି, ଜଣେ ପାଉଛି, ଜଣେ ନାହିଁ।
ମାନେ ମାଉସୀଙ୍କର ହେଇନି?
ନାଇଁ।
ଆଚ୍ଛା, ଯେ ଏଥିପାଇଁ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଘରଟା।
ଏଇ ଯୋଉ ଘର ତ ଏଇ ଯୋଉ ପାଲ ଯୋଉ ଟାଣିକି ରହିଛନ୍ତି, ଯୋଉ ଜରି ଟାଣିଛନ୍ତି, ଏ ତ ବର୍ଷା, ଖରା, ପବନ ସବୁ କେତେବେଳେ ଆସିଲେ ଆପଣ ଭୟ ଲାଗୁନି?
ଲାଗୁଛି ଭୟ, ଲାଗିବ ନାହିଁ? ଘଡ଼ଘଡ଼ି ବିଜୁଳି ୟାର ଲାଗିବ ଭୟ ଆଉ।
ଯେ ଏଠି ତଳେ ଗୋଟେ ଶୋଇବା ପାଇଁ ଗୋଟେ କନ୍ଥା ନାହିଁ।
କନ୍ଥା ନାହିଁ।
ଆଉ ଗୋଟେ ସେ ଯୋଉ ଅଛି ସପଟ ଗୋଟେ ଅଛି। ଆଉ କେମିତି କ'ଣ ଏମିତି ରହୁଛନ୍ତି ଏ ଭିତରେ?
ଯାହା ଆମେ ଇଏ କରିକି ରହୁଛି, ଆଉ କିସ କରିବ ବାପ, କିସ କରିବ ଆଉ।
ସରକାରଙ୍କୁ କ'ଣ କହିବେ?
ସରକାର କହିବେ ଘର କରିଦିଏ ଆଉ।
ମାଉସୀ, କ'ଣ ଆପଣଙ୍କ ନାମ?
ସୋମବାର ସିଂ।
କୋଉଠି ଘର?
ବୁଢ଼ାମରା।
ଆଜି ଯୋଉ ଏଇ ପାଲ ଟାଣିକି ଯୋଉ ରହିଛନ୍ତି, କ'ଣ ଆପଣଙ୍କ ସବୁ ଅସୁବିଧା ଅଛି?
ଅସୁବିଧା ଏରକମ ଶୁଆ ଶୁଇ ଅସୁବିଧା, ଘର ଦୁଆର ଅସୁବିଧା, ଆଉ ଭତ୍ତା ବି ପାଉନି।
ଚାଉଳ ବି 5 କିଲୋ ଲେଖା ଦଉଛନ୍ତି।
ଚାଉଳ ବି ତ 5 କିଲୋ ଲେଖା ଦଉଛନ୍ତି, 10 କିଲୋ 2 ଜଣଙ୍କର ମାସ।
କେମିତି ଚଳୁଛନ୍ତି କେମିତି ଏଠି?
ସେରକମ ଚଳୁଛି ଆଉ କିସ କରିବା, କାହାକୁ କାହା ଦୁଆର ଯିବୁ ମାଗିତେ? ଆଉ କାହା ଦୁଆର ମାଗିତେ ଯିବୁ ନା କାହା ଦୁଆର କହିତେ ଯିବୁ?
ତେବେ ଦର୍ଶକ ବନ୍ଧୁ, ଚମ ଧୁଡୁ ଧୁଡୁ ଏହି ଅବସ୍ଥାରେ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ି ନୟାନ୍ତ ହେଲେଣି ଏହି ବୃଦ୍ଧ ଦମ୍ପତି। ଆଉ ଠିକ୍ ଏହି ସମୟରେ ହିଁ ଦେବଦୂତ ସାଜିଛନ୍ତି ଜଣେ ସମାଜସେବୀ। ଏହିଭଳି ବୁଢ଼ାବୁଢ଼ୀଙ୍କୁ ଦେଖି ଧାଇଁ ଆସିଥିଲେ ସେ। ନିଜର ସକ୍ଷମ ମୁତାବକ କିଛି ଚାଉଳ ଏବଂ କିଛି ଖାଦ୍ୟ ସାମଗ୍ରୀ ଆଉ ଏକ କଳା ରଙ୍ଗର ବଡ଼ ଜରି ତମ୍ବୁ ମଧ୍ୟ ସାଥିରେ ନେଇ ସେହି ଦୁଇ ବୃଦ୍ଧାଙ୍କୁ ଦେଇଥିଲେ। ଆଉ ଏସବୁ ପାଇଁ ସେମାନଙ୍କ ମୁହଁରେ ଟିକେ ହସ ଦେଖିବାକୁ ମିଳିଥିଲା।
ଟିକେ ଆପଣ ପରିଚୟ ଦିଅନ୍ତୁ।
ସମାଜସେବୀ ରଜନୀ ଦାସ। ମୁଁ ପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି, ସ୍ୱାଗତ ଜଣେଇବି ଯେ ସେମାନେ ଜଙ୍ଗଲ ପରିବେଶ ଯେ ଯେଉଁ ରହୁଛି, ତ ଜଙ୍ଗଲର ଯେଉଁମାନେ ଲୋକ ରହୁଛନ୍ତି କି ଆମର ଯେଉଁମାନେ ମଫସଲ ଅଞ୍ଚଳର ଲୋକ ରହୁଛନ୍ତି, ସେମାନଙ୍କ ଖବରକୁ ସେ ପରିବେଷଣ କରିପାରୁଛନ୍ତି। ତ ସେମାନଙ୍କୁ ଆଣି ଆମର ଯେଉଁ ଆକ୍ଟିଭ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି, ଯାହାଫଳରେ ସେ ସରକାରଙ୍କ ପାଖରେ ତାଙ୍କ କଥା ପହଞ୍ଚି ପାରିବ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଭାସ୍କରକୁ।
ତେବେ ଦର୍ଶକ ବନ୍ଧୁ, ସମାଜସେବୀ ହିସାବରେ ଅସହାୟମାନଙ୍କୁ ଏଭଳି ସହାୟତାର ହାତ ବଢ଼ାଇଥିବାରୁ ଏହା ବେଶ୍ ପ୍ରଶଂସନୀୟ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
କିନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କୁ ପ୍ରଶାସନ ପକ୍ଷରୁ ସାହାଯ୍ୟ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।